କୋଟିଆ ଗ୍ରାମପୁଞ୍ଜରେ ଅନୁପ୍ରବେଶ କରି ଆନ୍ଧ୍ରର ବୃକ୍ଷରୋପଣ। ଆଜି ଆନ୍ଧ୍ର ଅଧିକାରୀମାନେ ଫାଟୁସିନେରୀ ଗ୍ରାମରେ ପ୍ରବେଶ କରି ବୃକ୍ଷରୋପଣ କରିଥିବା ସୂଚନା ମିଳିଛି। ପଞ୍ଚାୟତ ସେକ୍ରେଟେରିଏଟ୍, ଅଙ୍ଗନବାଡ଼ି ଓ କମ୍ୟୁନିଟି ଗୃହ ତୁରନ୍ତ ଆରମ୍ଭ କରି 30 ଦିନ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଆନ୍ଧ୍ରର ITDA PO R Kurmanath, MPDO G Parvati ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମପୁଞ୍ଜର ଫାଟୁସିନେରୀରେ ଆନ୍ଧ୍ର ଅନୁପ୍ରବେଶ କରି ବୃକ୍ଷରୋପଣ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ଖବର ମିଳିବା ପରେ ଗତ 17 ତାରିଖ ଦିନ କୋରାପୁଟ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ସମସ୍ତ ରାଜନୈତିକ ଦଳର ନେତାମାନେ ଯାଇ ସୀମା ଜଗିଥିଲେ। କିନ୍ତୁ ଆନ୍ଧ୍ର ଏହାକୁ ବାତିଲ କରିଦେଇଥିବା ଜାଣିବା ପରେ ସମସ୍ତେ ପଳାଇ ଆସିଥିଲେ। ଗୋଟିଏ ଦିନ ସୀମା ଜଗିଥିଲେ, ପରବର୍ତ୍ତୀ ସମୟରେ ସୀମା ଜଗିବା ଭୁଲି ଯାଇଥିବା କାରଣରୁ ଆନ୍ଧ୍ର ଅନୁପ୍ରବେଶ କରିଥିବା ସାଧାରଣରେ ଆଲୋଚନା ହେଉଛି।